ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏଠି ଦେଖିପାରୁଥିବେ ଇନଗ୍ରିଡ଼ିଏଣ୍ଟ: ଚୁଡ଼ା, ବାଦାମ ଭଜା, ଟମାଟର, ଆଳୁ, ପିଆଜ, ଭୃଷୁଙ୍ଗା ପତ୍ର। ଏବେ ପ୍ୟାନ୍ରେ ହାଲକା ତେଲ ନେଇଯିବା, ସେଥିରେ ଟିକେ ଫୁଟଣ ପକାଇଦେବା। ଫୁଟଣଟା ଟିକେ ଭାଜି ହେଇଗଲା ପରେ ସେଥିରେ ଭୃଷୁଙ୍ଗା ପତ୍ର, ତାପରେ ପିଆଜ ଆଡ଼୍ କରିଦେବା। ପିଆଜକୁ ହାଲକା ଭାଜିବା। ଷ୍ଟାଣ୍ଡଟା ଏଠି ମୁଁ ସିଧା ବସେଇନି, ସେଥିପାଇଁ କଡ଼େଇଟା ଏପଟ ସେପଟ ହେଉଛି, ସରି ପ୍ୟାନ୍ଟା, ତ ତାକୁ ସିଧା କରିଦେବା। ଏବେ ପିଆଜଟା ହାଲକା ଭାଜିଦେବା, ବେଶୀ ଭାଜିବା ପାଇଁ ଦେବାନି, ଜଷ୍ଟ ଖାଲି କଲର୍ଟା ପିଙ୍କିସ୍ ହେଇଯିବ। ଦେଖନ୍ତୁ, ହେଇଗଲା। ଏଇ ଷ୍ଟେଜ୍ରେ ଏବେ ଆଳୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିବା। ତାପରେ ଟିକେ ହଳଦୀ, ଅଳ୍ପ ହଳଦୀ, ଲୁଣ ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିକି ଭାଜିକି ଘୋଡ଼େଇକି ଏବେ କମ୍ ଆଞ୍ଚରେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ହାଲକା ଟିକେ ସିଝିଗଲାଣି, ମାନେ 50% ହେଇଗଲାଣି, ଆହୁରି ସିଝିବ। ତ ଏ ଷ୍ଟେଜ୍ରେ ଟମାଟରଟା ସିଝିବା ପାଇଁ ଟିକେ ଲୁଣ ପକାଇବା। ଆକୁ ମିକ୍ସ କରିକି ଏବେ ଘୋଡ଼େଇକି ବସେଇଦେବା। ତ ଦେଖନ୍ତୁ, ପରଫେକ୍ଟ ଭାବରେ ଆଳୁ ଟମାଟର ସବୁ ସିଝିଗଲାଣି। ଏବେ ବାଦାମ ପକାଇଦେବା। ତାପରେ ଯେଉଁ ଚୁଡ଼ାଟା ଆମେ ପାଣିରେ ଧୋଇକି ବତୁରେଇକି ରଖିଛେ, ତାକୁ ପକାଇଦେବା। ଦେଖନ୍ତୁ, ଚୁଡ଼ାଟା କେତେ ବଢ଼ିଆ ଅଛି ଗୋଟା ଗୋଟା ଭାବରେ। ତାକୁ ଟିକେ ମିକ୍ସ କରିବା। ମିକ୍ସ କଲା ପରେ ଏବେ ଟିକେ ଚୁଡ଼ା ଅନୁସାରେ ଲୁଣ ପକାଇବା। ଯେହେତୁ ଆଳୁରେ ଲୁଣ ପଡ଼ିଛି, ଅଳ୍ପ ଲୁଣ ପକାଇବା। ତାପରେ ଏବେ ଲେମ୍ବୁ ଚିପୁଡ଼ି ଦେବା। ଦେଖନ୍ତୁ, ମିକ୍ସ କରିଦେବା। କେତେ ବଢ଼ିଆ କଲର୍ ହେଇଯାଇଛି ଚୁଡ଼ାଟା, ବଢ଼ିଆ ସଫ୍ଟ ଅଛି ବି ଆଉ ପୁରା ପରଫେକ୍ଟ ହେଇଯାଇଛି। ଏବେ ଧଣିଆ ପତ୍ର ପକାଇକି ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା, ପୋହା, ଆପଣ କିଛି ବି କହିପାରିବେ, ରେଡ଼ି ହେଇଯାଇଛି।